ଜାପାନରେ ପାଳିତ ହେଲା ଉତ୍କଳ ଦିବସ। ଟୋକିଓ ସ୍ଥିତ ଭାରତୀୟ ଦୂତାବାସରେ ଉତ୍କଳ ଦିବସ ଉତ୍ସାହ ଓ ଗର୍ବର ସହିତ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସମାରୋହରେ ଏକ ବିଶେଷ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା, ଯେଉଁଠାରେ ଓଡ଼ିଶାର ପ୍ରସିଦ୍ଧ ତାରକସି କାମ, ଚିତ୍ରକଳା ଏବଂ ହ୍ୟାଣ୍ଡଲୁମ୍ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ସହିତ ଆରମ୍ଭ ହୋଇଥିଲା। ପରେ ଓଡ଼ିଶୀ ନୃତ୍ୟ, ଶିଶୁମାନଙ୍କ ଦ୍ୱାରା ଦେଶଭକ୍ତି ଗୀତ ଗାୟନ, ବାଜିରାଉତଙ୍କୁ ସମର୍ପିତ ନାଟକ, ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀର ହେରିଟେଜ୍ ଫ୍ୟାସନ୍ ୱାକ୍, ସମ୍ବଲପୁରୀ ଲୋକନୃତ୍ୟ ଓ କୋଣାର୍କ ମନ୍ଦିର ଉପରେ କବିତା ପାଠ ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ଶୁଭେଚ୍ଛା ଓ ଉଦ୍ବୋଧନ ଅବତରଣ କରାଯାଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଜି ଦିନଟି ହେଉଛି ଓଡ଼ିଆ ଅସ୍ମିତାର ଦିବସ, ଓଡ଼ିଆ ସ୍ୱାଭିମାନର ଦିବସ। 89 ବର୍ଷ ପୂର୍ବେ ଆଜିର ଦିନରେ ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରିଥିଲୁ ଏବଂ ସାରା ଭାରତରେ ଓଡ଼ିଶା ଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ମହାନ ଭାରତ ବର୍ଷରେ ରାଜ୍ୟ ଗଠନ ପାଇଁ ଓଡ଼ିଶାର ସଂଗ୍ରାମ ଥିଲା ଏକ ମାର୍ଗଦର୍ଶକ। ଏହି ଅବସରରେ ଓଡ଼ିଶା ଭୂଖଣ୍ଡକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ କରିବା ପାଇଁ ଯେଉଁ ମହାନ ବରପୁତ୍ରମାନେ ସାରା ଜୀବନ ସଂଗ୍ରାମ କରିଥିଲେ, ସେମାନଙ୍କୁ ମୁଁ ପ୍ରଣାମ କରୁଛି।
ଏହି ଅବସରରେ ଭାଷଣ ଦେଇ ରାଜଦୂତ ସିବି ଜର୍ଜ ଓଡ଼ିଶାର ସମୃଦ୍ଧ ସଂସ୍କୃତିର ସ୍ତୁତି କରିଥିଲେ ଏବଂ ଭବିଷ୍ୟତରେ ଅଧିକ ସଂଖ୍ୟାରେ ଓଡ଼ିଆ ଲୋକଙ୍କୁ ଜାପାନ ଆଗମନ କରିବା ପାଇଁ ଉତ୍ସାହିତ କରିବେ ବୋଲି କହିଥିଲେ। ଜାପାନରେ ଭାରତର ରାଜଦୂତ CB George, Deputy Chief of Mission Madhusudan Ravindran, Indian Commerce and Industry Association ଜାପାନର ଅଧ୍ୟକ୍ଷ ଜଗମୋହନ ଚନ୍ଦ୍ରାଣୀ ଏବଂ ଏନ୍ପିଓ ଓଡ଼ିଶା କମ୍ୟୁନିଟି ଅଫ୍ ଜାପାନର ଅଧ୍ୟକ୍ଷା ପ୍ରତିଭା ବେହେରା ଉପସ୍ଥିତ ଥିଲେ। ଅଧ୍ୟକ୍ଷା ପ୍ରତିଭା ବେହେରା କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ଏବଂ ଭାରତୀୟ ରାଜଦୂତ ସିବି ଜର୍ଜଙ୍କୁ ସମ୍ମାନିତ କରିଥିଲେ। କେବଳ ଓଡ଼ିଆମାନେ ନୁହେଁ, ଅନେକ ଅନ୍ୟ ଭାରତୀୟ ଏବଂ ଜାପାନୀ ଅତିଥିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ ଓ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ପ୍ରଶଂସା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଭାରତୀୟ ଦୂତାବାସ ପ୍ରାଙ୍ଗଣରେ ଆୟୋଜିତ ହୋଇ ଦର୍ଶକମାନେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଏବଂ ଐତିହ୍ୟକୁ ନିକଟରୁ ଅନୁଭବ କରିଥିଲେ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।